ବଲାଙ୍ଗୀର ଜିଲ୍ଲାନ ଭାରତୀୟ ଜନତା ପାର୍ଟି ତରଫନୁ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କର ଅଧ୍ୟକ୍ଷତା ଥି ବ୍ଲକ ସ୍ତରର ସବୁ କର୍ମକର୍ତ୍ତାମାନେ ପିଆର ହାଇସ୍କୁଲ ପଡ଼ିଆନୁ ଗୁଟେ ବଢ଼େ ଶୋଭାଯାତ୍ରା ଥି ବାହାରି ସାରା ସହର ବୁଲିଥିଲେ ସିଏଏ ବିଲ୍କେ ସମର୍ଥନ କରି। ଇ ଶୋଭାଯାତ୍ରା ଥି ସିଏଏ ବିଲ୍କେ ସମର୍ଥନ କରବାର ଲାଗି ଆର୍ ବିଲ୍କେ ଭଲ ଭାବେ ବୁଝବାର ଲାଗି ସବୁ କର୍ମୀ ଆର୍ ସାଂସଦ ଶ୍ରୀମତୀ ସିଂଦେଓ ସ୍ଲୋଗାନ ଦେଇକରି ଲୋକମାନକେ ସଚେତନ କରବାକେ ଚେଷ୍ଟା କରିଥିଲେ। ଇ ବିଲ୍ ବାବଦନେ ଶ୍ରୀମତୀ ସିଂଦେଓ କହିଥିଲେ ଯେ ଭାରତ ଥି ରହିବାକେ ହେଲେ ସବକୁ ଜାତି, ଧର୍ମ, ବର୍ଣ୍ଣ ଶେଷେ ସଭେ ଭାରତୀୟ ଲେଖେନ୍ ମନସା ରଖବାକେ ପଡ଼ବା ଆର୍ ସମାନ ସୁବିଧା ସୁଯୋଗ ପାଇବେ। ଇଟା ହେଉଛି ସିଏଏ ବିଲ୍ର ମୂଳ ମନ୍ତ୍ର। ଫେର କହିଥିଲେ ଯେ ଇ ବିଲ୍ ବାବଦରେ ନାଇଁ ଜାନିକରି ଲୋକେ ତୁଛାକେ ଗୁଲମଲିଆ ପରିସ୍ଥିତି କରୁଛନ୍।
ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ରାଲି କରିଛୁ ଆଜି ନାଗରିକତା ସଂଶୋଧନ ଆକ୍ଟ ସପୋର୍ଟରେ, 2019ର ସପୋର୍ଟରେ। ଆଉ ବିରୋଧୀ ଦଳର ନେତାମାନେ ଯେନ୍ତା ମିସଅଣ୍ଡରଷ୍ଟାଣ୍ଡିଂ ଲୋକ ଜନସାଧାରଣ ଏଇଟା ସ୍ପ୍ରେଡ୍ କରୁଛନ୍ କି this amendment act is against the citizens of India, ଏଟାକୁ କ୍ଲାରିଫାଏ କରିବା ପାଇଁ ଆଉ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ 2019 କୁ ସପୋର୍ଟ କରିବା ପାଇଁ, ମୋଦିଜୀଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆମେ ବଲାଙ୍ଗୀର ବିଜେପି ପରିବାର ଆମେ ଗୋଟେ ରାଲି ଆଜି କରିଛୁ।
ପ୍ରକୃତରେ ଲୋକ ବୁଝି ନାଇଁ ପାରବାର୍, କଂଗ୍ରେସ ସେମାନଙ୍କୁ ଭୁଲ ତଥ୍ୟ ଦଉଛେ ଲୋକଙ୍କୁ ଏବଂ ଦେଶରେ ଅରାଜକତା ସୃଷ୍ଟି କରୁଛେ। ତ ପ୍ରକୃତରେ ନାଗରିକତା ସଂଶୋଧନ ବିଲ୍ କାଣା, ତାର ଉପରେ ଆଜି ଚର୍ଚ୍ଚା ହଉଛେ ଏବଂ ଲୋକଙ୍କୁ ବୁଝଉଛୁ। ଲୋକଙ୍କୁ ଜନ ସଚେତନତା କରବାର ଲାଗି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛେ ଯେ ପୁରପଲ୍ଲୀ ପର୍ଯ୍ୟନ୍ତ ଆମେ ଯାଇକରି ଲୋକଙ୍କୁ ନାଗରିକତା ସଂଶୋଧନ ଆଇନ କାଣା, ତାର ଉପରେ ଆଗାମୀ ଦିନରେ ପୁରା ପୁରପଲ୍ଲୀ ପ୍ରତ୍ୟେକ ଲୋକଙ୍କର ପାଖେ ଆମେ ପହଞ୍ଚିବାର ଲାଗି ପ୍ରୟାସ କରମୁ।
ବଲାଙ୍ଗୀରନୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।